ଦେଖନ୍ତୁ, ଆଜି ସମଗ୍ର ଦେଶରେ ଛାତ୍ରମାନେ, ଯୁବକମାନେ ଯେଉଁ ଦାବି ରଖିଛନ୍ତି, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ପ୍ରାୟ ଏକ ମାସ ଧରିକିରି, ଏବଂ ଭାରତବର୍ଷ ଜଣେ ଶିକ୍ଷାବିତ୍, ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ସହିତ ଆହୁରି 10 ଜଣ ଛାତ୍ରଛାତ୍ରୀ ଆମରଣ ଅନଶନ କରିକିରି 22 ଦିନରେ ପହଞ୍ଚିବା ପରେ ବି ଗୋଟେ ଗଣତାନ୍ତ୍ରିକ ସରକାର ବୋଲି କୁହାଯାଉଥିବା ତା ନା ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ନା ପ୍ରଧାନମନ୍ତ୍ରୀ କୌଣସି ପ୍ରତିକ୍ରିୟା ଜଣାଉଛନ୍ତି କିମ୍ବା ଆଲୋଚନା କରୁଛନ୍ତି। ଏବଂ ଜବରଦସ୍ତ ଭାବରେ ଭାଙ୍ଗିବା ପାଇଁ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନକୁ ଭାରତ ସରକାର ଯେତେ ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ଆଜି ସମଗ୍ର ଦେଶରେ ଆଜି ବିଦ୍ରୋହର ବର୍ତ୍ତମାନ ପରିବେଶ ସୃଷ୍ଟି ହେଇଛି। ତେଣୁ ଆଜି ଦିଲ୍ଲୀରେ ସଂସଦ ଭବନରେ ଯେଉଁ ମାର୍ଚ୍ଚ ହେଉଛି, ସେ ମାର୍ଚ୍ଚକୁ ସମର୍ଥନ କରିକିରି ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ, ଭ୍ରଷ୍ଟାଚାର ମୁକ୍ତ କରିବା ସହିତ ଭାରତ ସରକାର ବର୍ତ୍ତମାନ ପ୍ରମାଣିତ ହୋଇଗଲା ଯେ ସେ ଗଣତାନ୍ତ୍ରିକ ବଦଳରେ ତାନାଶାହୀ ହେଇଯାଇଛି, ଏକଛତ୍ରବାଦୀ ହେଇଯାଇଛି। ଏବଂ ଆଜିର ଡାକରା ବି ହେଇଗଲା ଛାତ୍ରମାନଙ୍କ ତରଫରୁ ଯେ ଆଜି ପରିବର୍ତ୍ତନ ଦରକାର। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ବି ଆଜି ଦାବି ହେଇଛି, ଆମେ ତାକୁ ସମର୍ଥନ ଦେଉଛୁ। ଏଇଥିପାଇଁ ଦେଶରେ ଗତ 12 ବର୍ଷ ଧରିକିରି ଯେଉଁଭଳି ଭାବରେ ଅନ୍ୟାୟ ଶାସନ, କର୍ପୋରେଟମାନଙ୍କର ଇଣ୍ଟରେଷ୍ଟରେ ଦେଶକୁ ବିକାଯାଉଛି, ଆମେରିକାର ସାମ୍ରାଜ୍ୟବାଦ ପାଖରେ ମୁଣ୍ଡ ନୁଆଇଛି ଭାରତବର୍ଷର ସରକାର ଏବଂ ପ୍ରଧାନମନ୍ତ୍ରୀ, ଏବଂ ସବୁଠି ବର୍ତ୍ତମାନ ବେକାରୀ ସମସ୍ୟା, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେଇଭଳି ଭାବରେ ଆଜିର ଦେଶରେ ଏକ ପରିବର୍ତ୍ତନ ଦରକାର, ଆଉ ତାର ନେତୃତ୍ୱ ନେଇଛନ୍ତି ଛାତ୍ରମାନେ, ଛାତ୍ରୀମାନେ, ଯୁବକମାନେ, ଏବଂ ନିଜର ଜୀବନକୁ ବଳି ଦେଇକିରି 22-23 ଦିନ ହେଲା ଯେଉଁ ଅନଶନ ରଖିଛନ୍ତି। ଆମେ ଚାହୁଁଛୁ ଯେ ଦେଶର ପରିବର୍ତ୍ତନ ପାଇଁ ଆମେ ଏଇଠି ନାଗରିକ ସମାଜ, ଦେଶ ଆମ ରାଜ୍ୟର ଏଠି ଛାତ୍ରମାନେ ବସିଛନ୍ତି, ସେଠି ବି ବସିଛନ୍ତି ଛାତ୍ରମାନେ। ତେଣୁ ଗୋଟେ ଯେଉଁ ବିଦ୍ରୋହର ଦେଖାଦେଇଛି, ଏ ବିଦ୍ରୋହ ହେଉଛି ଗଣତନ୍ତ୍ରକୁ ରକ୍ଷା କରିବା, ସମ୍ବିଧାନକୁ ରକ୍ଷା କରିବା ଏବଂ ଉତ୍ତରଦାୟିତ୍ୱ ରହିବା। ସେ ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦେଶବାସୀ ପାଇଁ ସେମାନେ ଦାୟୀ। ଏଇ ଦାୟିତ୍ୱ ବୋଧ କରିବା ପାଇଁ ଆଜି ଆମେ ଏଠି ବି ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଏ ଯେଉଁ ଆଜି ଆମେ ଏଠି ନାଗରିକ ସମାଜ ବି ଆମେ ଏଠି ଏକାଠି ହେଇଛୁ ଜଣାଇବା ପାଇଁ ଯେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଜରୁରୀ ଦେଶରେ ପରିବର୍ତ୍ତନ ପାଇଁ।